Good morning. ଆଜିର ବ୍ରେକିଂ ନ୍ୟୁଜ୍। ଦିବ୍ୟାନୀ ଓରଫ କୁନି ତାଙ୍କର ସେଇ କାଳିଆ ଜ୍ୟାକେଟ୍ ପିନ୍ଧିକି ଛାତରେ ଖରା ପଉଥିଲେ, କିନ୍ତୁ ଥଣ୍ଡାର ପ୍ରାଦୁର୍ଭାବ ଏତେ ଯେ ଶୀତରେ ଥରୁଥିଲେ। ବସ୍ତା ବ୍ଲକର ଇଡ଼ିଦା ପଞ୍ଚାୟତରେ ଗୋଟେ ପାଠ ଠକ ଧରା ପଡ଼ିଥିବାରୁ ଦିବ୍ୟାନୀ ତାଙ୍କୁ ଉଦ୍ଦମ ମଧ୍ୟମ ଦେଉଥିଲେ, ଯାହାକି ଓପୋ ରେନୋ 8 ଫୋନ୍ କ୍ୟାମେରାରେ କଏଦ ହେଇଯାଇଥିଲା। ଫିଷ୍ଟ ପାଇଁ ଆଜି ଗମ୍ଭାଲୁଣ୍ଡି ଗ୍ରାମର ଏହି ସ୍ଥାନକୁ ବଣଭୋଜି ପ୍ଲେସ୍ ଘୋଷଣା କରାହେଲା। ଘଟଣାସ୍ଥଳରୁ ଜଣାପଡ଼ିଛି ଯେ ସ୍ଥାନଟି ଦିବ୍ୟାନୀଙ୍କ ବାଡ଼ି। ଦିବ୍ୟାନୀ ହଠାତ୍ ତାଙ୍କ ଚୁଟିକୁ କଳାରୁ ନାଲି କରିବା ପଛର ଉଦ୍ଦେଶ୍ୟକୁ ପୋଲିସ ଇନଭେଷ୍ଟିଗେସନ କରୁଛି। ଦିବ୍ୟାନୀ ଓରଫ କୁନି ତାଙ୍କ ପୁତୁରାକୁ ଘରୁ ନେଇ ଆସି ଚାଲିବା ଶିଖାଉଥିବା ବେଳେ ସେ ଗଳି ପଡ଼ିଥିଲେ। ତେଣୁ ତାଙ୍କ ବାପା ମା ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଆଉ ଏ ପୋଲିସ ସମ୍ପର୍କରେ ତନାଘନା ଜାରି ରଖିଛି। ଦିବ୍ୟାନୀଙ୍କ ବଡ଼ ମା ଏତେ ସାରା ହଳଦୀ ଚୁଲିରେ ସିଝାଉଥିବା ବେଳେ ଜଣେ ଅଜଣା ବ୍ୟକ୍ତି ୟାକୁ ନିଜ କ୍ୟାମେରାରେ ଭିଡ଼ିଓ ବନେଇଥିଲେ। ଏତେ ହଳଦୀ କୋଉଠୁ ଆସିଲା ବୋଲି ପ୍ରଶ୍ନ ଉଠୁଛି। ଦିବ୍ୟଦୀପ୍ତି ବ୍ଲଗର ଜଣେ କୁନି ସବସ୍କ୍ରାଇବର ଭାଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ଦିନଠାରୁ ଏମିତି ଭାଙ୍ଗି ମୁଡ଼ି ହେଉଛନ୍ତି। ୟା ପଛର ଉଦ୍ଦେଶ୍ୟ ରହସ୍ୟ ଏବେ ବି ଅନ୍ଧାରରେ। ଆଜିର ନ୍ୟୁଜ୍ ଏତିକି। ରିପୋର୍ଟର ଦିବ୍ୟାନୀ ସହ କ୍ୟାମେରାମ୍ୟାନ୍ ଫୋନ୍ ଟାଇମର, ଦିବ୍ୟଦୀପ୍ତି ବ୍ଲଗ। ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ ଲାଇକ୍ ଆଉ ସବସ୍କ୍ରାଇବର ନିହାତି।